ଆଜି କଣ ଏତେ ପାହାନ୍ତାରୁ ଉଠିଗଲଣି? କଣ ହେଲା କିରେ? ନିଦ ହେଇନେଇ? ମଶା କାମୁଡ଼ିଲେ? ଆ କିରେ, ଘଷି ଧୂଆଁ ପରା ଦେଇକି ଯାଇଥିଲି, ଆଖି ପଡ଼ିଲା ବୋଧେ। ଆରେ କଣ କରିବି କହ? ବୁଝିଲ କାଳିଆ କସରା, ପାଖ ଗାଁରେ ଗୋଟେ ରାମଲୀଳା ହଉଥିଲା, ସୀତା ଚୋରି। ଆରେ କାଳିଆ କସରା, ଏ ରାବଣ ପରା ମହାଜ୍ଞାନୀ ଥିଲା ରେ। ଏ ସୀତା ଠାକୁରାଣୀକୁ ଚୋରି କରିକି କାହିଁକି ନଉଥିଲା? ଆଉ ସୀତା ପାର୍ଟ ଯିଏ କରୁଥିଲା ଆର ଗାଁ ଦନେଇ ବାଇ ପୁଅ, ମାହିଆଟା ସିନା, ଇଏ ତାର କି କାନ୍ଦ, ଇଏ ସୁରତ ଲମ୍ବେଇ ଦେଲା। ଆଉ କଣ କହିଲା ଜାଣିଛୁ? ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଲକ୍ଷ୍ମଣ, ମାୟାକୁ ରଙ୍ଗେ ଦେଖି ଲୋଭୀ ହୋଇଲେ ସଖୀ, ମାୟାକୁ ରଙ୍ଗେ ଦେଖି ଲୋଭୀ ହୋଇଲେ ସଖୀ, କାନ୍ତେ ବୋଲନ୍ତି ଶ୍ରଦ୍ଧା କରି। ସ୍ୱାମୀ, ଆରେ ପାଖରେ ବସିଥିବା ସବୁ ଲୋକ ଇଏ ଭୋ ଭୋ କରି କାନ୍ଦିଲେ। ଆରେ ମୋ ଲୁହ ବି ରହିଲାନି ରେ। ମୋ ପାଖରେ ଚମ୍ପେଇ ମାଉସୀ ବସିଥିଲା, ଆରେ କାନ୍ଦି କାନ୍ଦି ପୁରା ବେହୋସ ହେଇଗଲା। ଆଉ ହଁ, ରାବଣ ପାଟ ଯିଏ କରୁଥିଲା, ହଁ, ଆରେ ଉଚ୍ଚା ମରଦଟା, ଚଉଡ଼ା ଛାତି, ଲମ୍ବା ନିଶ, ଆରେ ଯେତେବେଳେ ଉଠୁଥିଲା, ଆରେ ପେଣ୍ଡାଲ ପରା ଦୁର୍କେଇ ଦଉଥିଲା। ଆଉ ପ୍ରଭୁ ରାମଚନ୍ଦ୍ର କଣ କହିବି ରେ, ଲମ୍ବା ନାକ, ଲମ୍ବା କେଶ, ସରଳ କଥାବାର୍ତ୍ତା, ସାକ୍ଷାତ ଦେବତାରେ ପ୍ରଭୁ। ଆରେ ଦେଖୁ ଦେଖୁ 12ଟା ହେଇଗଲା, ସେଟା ଷ୍ଟେସନ ବେଳ ହେଇଯିବ। ଯୁଆଡ଼େ ଗଲେ ତ ତମରି ଚିନ୍ତା, ଆଉ କଣ କରିବି କହ? ହଉ ହଉ, ଇଏ ମୁଁ ତମକୁ ଟିକେ ପଣ୍ଡା ତୋରାଣି ଦେଇ ଦଉଛି, ତମେ ଖାଉଥାଅ। ଆରେ ରୁହ। ତମେ ଖାଉଥାଅ, ମୁଁ ଟିକେ ପୋଖରୀ ପାଣି ହେଇକି ଆସେ, ହେଲା? ଓଳିକି ଆଜ୍ଞା, ମତେ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁନାହାନ୍ତି? ଇଏ ଆମ ଗୋଦାବରୀଶ ମହାପାତ୍ର ଶଗଡ଼, ଆଉ ଏ କାଳିଆ କସରା। ହଁ, ଏବେ ଆପଣଙ୍କର ମନେ ପଡ଼ିଯାଇଥିବ।
ଆଜ୍ଞା, ମୁଁ ମାଗୁଣି ଶଗଡ଼ିଆ। ଏବେ ମଧ୍ୟ ଆଜ୍ଞା ବଞ୍ଚିଛି ଗପ, ମୁଁ ସେଇଥିରେ ରହେ। କାଳିଆରେ ଦଶରା କଣ କିରେ? ଅନେକ ଦିନ ହେଲାଣି ସେ ଚାଲିଗଲେଣି ସତ, ହେଲେ ମତେ ପରା ତାଙ୍କ ସହିତ ନେଲେନି। କହିଲେ, ମାଗୁଣିରେ ତୁ ଏଇଠି ଥା, ତୁ ହଉଛୁ ଏ ସମାଜରେ ଘଟୁଥିବା ଅଙ୍ଗେ ନିଭା କଥାର ମୂକ ସାକ୍ଷୀ। ସମୟ ସବୁ ଦେଖିଛି, ଆଉ ତୁ ବି ଦେଖିବୁ ଆଗକୁ ଯାହା ଯାହା ସବୁ ଘଟିବ। ତାଙ୍କ କଥା ମାନି ମୁଁ ରହିଗଲି ଆଜ୍ଞା। ହେଲେ ଆଧୁନିକତାର ଛୁଆଁରେ ସମସ୍ତେ ମତୁଆଲା ହଉଥିଲା ବେଳେ ଏବେ ବି ମୋ କାଳିଆ କସରାକୁ ସାଥିରେ ଧରି ରାମ ଯେ ଲଇଖଣ ଗୀତ ଗାଇ ଗାଇ ବଞ୍ଚିଛି। ହୋ ରାମ ଯେ ଲରିଖଣ ଗଲେ ମୃଗ ମାରି ହୋ, ଇଏ ଗଲେ ମୃଗ ମାରି, ଇଏ ଚଷା ପୁଅ ଯାଏ ବେଉଷଣ କରି ହୋ, ଏ ଶ୍ରୀ ଜଗନ୍ନାଥ ସୁମରି। ଚାଲ ରେ କାଳିଆ। ଯୁଗେ ଯୁଗେ ମାଗୁଣି ଜନ୍ମ ନିଅନ୍ତି ନିଜ ଜୀବନ ବଞ୍ଚେଇବା ପାଇଁ। ଜୀବନ ସାରା ଆଜ୍ଞା ଲଢ଼େଇ ଜାରି ରଖିଥାନ୍ତି, କିନ୍ତୁ ସମୟ ତାର ସବୁ ଆଶା ଭରସାକୁ ତା ଚିତା ନିଆଁରେ ଜାଳିଦିଏ। ମାଗୁଣିର ଶଗଡ଼ ଆଉ ବଳଦ ଖଲିକୋଟର ବିରାଟ ଇତିହାସ ନହେଲେ ମଧ୍ୟ ଇତିହାସର କେତେଟା ପୃଷ୍ଠା। ଆଉ ସେ ଇତିହାସ କହେ ଏ ଶଗଡ଼ ସେ ରାଜ୍ୟର ସମସ୍ତଙ୍କୁ ଚିହ୍ନିଛି, ବୁଢ଼ାଙ୍କ ଠାରୁ ଆରମ୍ଭ କରି ଜେଜେ ଜେଜେମାଙ୍କ ସାଙ୍ଗରେ ଖେଳୁଥିବା କୁନି କୁନି ପିଲା ପର୍ଯ୍ୟନ୍ତ। କେତେ ସୁହାସିନୀ କୁଳବଧୂ ଏଇ ଶଗଡ଼ରେ ବସି ବାପ ଘରୁ ଶାଶୁ ଘରକୁ ଯାଇଛନ୍ତି ତ କେତେ ବାଳ ବିଧବା ଏଇ ଶଗଡ଼ରେ ବସି ଶାଶୁ ଘରୁ ବାପ ଘରକୁ ଆସିଛନ୍ତି। ଆଜ୍ଞା, ଇଏ ଖଜଣା ଗଣ୍ଡାକ ଦେଇ ନପାରି ଯୋଉଦିନ ଜେଲ ଗଲା ଆମ ମଣ୍ଡଳ ଗାଁର ଗଦା ରାଉଳ, ସେଇଦିନ ତା ଘରର ଛାଞ୍ଚୁଣି ମୁଣ୍ଡା ଆଦିକି ଏଇ ଶଗଡ଼ରେ ନଦା ହେଇ ରଜା ଘର କଚେରୀ ଦୁଆରେ ଜମା ହେଇଥିଲା। ଆଉ ବେନ୍ଦାଳିଆ ଗାଁର ମଧୁରଥେ ଯୋଉଦିନ ମଣିଷ ମାରି ଧରା ପଡ଼ିଥିଲେ, ସେଇଦିନ ଏଇ ଶଗଡ଼ରେ ବସି କଚେରୀ ଯାଇଥିଲେ। ଏଇ ଶଗଡ଼ରେ ମୋର, ବୁଝିଲେ, ଏଇ ଶଗଡ଼ରେ ବଡ଼ ବଡ଼ ଓକିଲ ଆସି ପକ୍ଷ ନେଇଛନ୍ତି। ଆଉ ରଇତ ନେତା ଏଇ ଶଗଡ଼ରେ ବସି ହାତ କଡ଼ା ପିନ୍ଧି ଜେଲ ଯାଇଛନ୍ତି। ଏ ଶଗଡ଼ ମୋର ସୁଖ ଦେଖିଛି, ଦୁଃଖ ବି ଦେଖିଛି। ଏ ଶଗଡ଼ର ଶୁଖିଲା ପାଳର ଗଦି କେତେ ଓଦା ହେଇଛି। ପୁଣି ଏଇ ଶଗଡ଼ ହସ ରୋଳରେ ଆଜ୍ଞା କେତେ କମ୍ପିଛି।
ପ୍ରତିଦିନ ଖଲିକୋଟ ଗଡ଼ରେ ସୂର୍ଯ୍ୟ ଉଅନ୍ତି ଆଉ ସୂର୍ଯ୍ୟ ଅସ୍ତ ହୁଅନ୍ତି। ବର୍ଷା ଦିନେ ଲୋକେ ସୂର୍ଯ୍ୟଙ୍କୁ ନ ଦେଖି ମାଗୁଣିକୁ ଦେଖି ବେଳ ଜାଣନ୍ତି ଆଉ କୁହନ୍ତି ମାଗୁଣି ହେଉଛି କୁଆଡ଼େ ସେମାନଙ୍କର ଘଣ୍ଟା। ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରା ଦିନେ ଖରା ତାତି ବି ଉଣା ହେଇପାରେ, କିନ୍ତୁ ମାଗୁଣିର ଶଗଡ଼ କେବେ ବନ୍ଦ ହୁଏନି। ମାଘ ମାସ ଜାଡ଼ରେ ଲୋକେ ଘୋଡ଼ି ଘାଡ଼ି ହେଇ ପିଣ୍ଡାରେ ବସିଥିଲା ବେଳେ ମାଗୁଣି କାଳିଆ କସରାକୁ ଶଗଡ଼ରେ କଚି ପାହାଡ଼ ତଳେ ତଳେ ଚାଲିଥାଏ। ହୋ ରାମ ଯେ ଲଇ ଖଣ ଗଲେ ମୃଗ ମାରି ହୋ, ଇଏ ଗଲେ ମୃଗ ମାରି। ମୁଁ ଖଲିକୋଟର ରଜା ନୁହଁ ଆଜ୍ଞା, ଏକଥା ନିଶ୍ଚୟ। ମୁଁ ଏ ରାଜ୍ୟର ରେତା ନୁହଁ, ଏକଥା ମଧ୍ୟ ସମସ୍ତେ କହିବେ। ମୁଁ ଆଜ୍ଞା କର୍ମୀ ନୁହଁ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ମୁଁ ସତ୍ୟାଗ୍ରହରେ ଯୋଗ ଦେଇନାହିଁ କି ରାଜାଙ୍କୁ ଖଜଣା ଦେଇନି। ମୋ ବେକରେ କିଏ ଫୁଲମାଳ ଲମ୍ବେଇ ଦେଇନାହିଁ କି ମୋର ମଧ୍ୟ କାହା ବେକରେ ଫୁଲମାଳ ଲମ୍ବେଇବା ଦରକାର ପଡ଼ିନାହିଁ। ମୁଁ ଆଜ୍ଞା ସଭା ସମିତିରେ ଲୋକମାନଙ୍କ ଗହଳି ଭିତରେ କୋଉଠି ଭାଷଣ ଦେଇନାହିଁ। ମୁଁ ଆଜ୍ଞା ମଳିମୁଣ୍ଡିଆ ଲୋକଟିଏ, କାନ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲଢେଇ ଜାରି ରଖିଛି। ସେ ଲଢେଇ କୋଉ ଦେଶ ପାଇଁ ନୁହଁ ମ, କି କୋଉ ଜାତି ପାଇଁ ନୁହଁ, ମୋ ପେଟ ଚାଖଣ୍ଡକ ପାଇଁ। ମୁଁ ଜଣେ ଶଗଡ଼ିଆ। କାଳିଆ କସରା ଆଉ ମୁଁ ଏଇ ତିନି ଜଣ ମିଶି ଗୋଟେ ସଂଘ ଗଢ଼ିଥିଲୁ ଆଜ୍ଞା, ସେବା କରିବା ପାଇଁ, ଭଲ କରି ଦିଓଳି ଦିମୁଠା ଖାଇ ବଞ୍ଚିବା ପାଇଁ। ସେ ସଂଘକୁ ଆପଣମାନେ ଆଦରି ନେଇଥିଲେ, ମନ ପ୍ରାଣ ଦେଇ ଭଲ ପାଉଥିଲେ। ଆମେ ବି ଆଜ୍ଞା ଦିନ ରାତି ଏକ କରିଦେଇଥିଲୁ ଆପଣମାନଙ୍କ ସେବାରେ। ସେତେବେଳେ ତ ଭାବୁଥିଲି ଏ ଜଗତଟା ହଉଛି ମୋର ଆଉ ଆପଣମାନେ ମୋର ଅତି ନିଜର, ଅତି ଆପଣାର। ଅନେକ ଲୋକ ଆଜ୍ଞା ଅନେକ କଥା କୁହନ୍ତି, କୁହନ୍ତି ପୁରୁଣା ଯୁଗ ଶେଷ, ନୂଆ ଯୁଗ ଆରମ୍ଭ, ଏମିତି କେତେ କଣ। ହେଲେ ମୁଁ କାହା କଥା ବିଶ୍ୱାସ କରେନି ଆଜ୍ଞା। ମୋ ସରଳ ପଣିଆରେ, ଖାମଖିଆଲ ମନୋଭାବରେ, ହେୟ ଜ୍ଞାନ କରେ ମୋ ମୂରୁଖ ପଣିଆରେ। ଆରେ ରଜା ଘରେ ମଟର କାର ଅଛି ସତ, ହେଲେ ଇଏ ମାଗୁଣି ପରି ଇଞ୍ଜିନିୟର ନାହିଁ, ବୁଝିଲ? କିରେ, ମୋ ଶଗଡ଼ ରଜା ଘର ମଟରଠୁ ବଳି। କାଳିଆ କସରା ମୋର 12 ବର୍ଷର ସାଥୀ, ବୁଝିଲେ? ଭଲ କରି କୁଣ୍ଡା ତୋରାଣୀ ଟିକେ ଦେଇ ଯେତେବେଳେ ଲାଞ୍ଜରେ ଟିକେ ହାତ ମାରିଦେଲି, ଇଏ ମୋ ଶଗଡ଼ ମଟର ଚାଲେ।
ସେତେବେଳେ ସବୁଜ ଗଛର ପତ୍ର ତଳେ ପାହାଡ଼ ପଲ୍ଲୀ ଭିତରୁ ପ୍ରତିଧ୍ୱନି ଶୁଭେ, କାଇଁଚ, କାଇଁଚ। ଅଧା ନିଦରେ ଥିବା କୁକୁଡ଼ା କୁମ୍ଭାଟୁଆ ତାକୁ ଉତ୍ତର ଦିଅନ୍ତି।
ଗାଁର ବୁଲା କୁକୁର ଦଳ ଚମକି ପଡ଼ି ଗାଁରେ ଚହଳ ପକାନ୍ତି। ତଥାପି ଘଡ଼ ଘଡ଼ ଶବ୍ଦରେ ଶଗଡ଼ ଆଗକୁ ମାଡ଼ି ଚାଲେ ରେଳ ଧାରଣା ଅଭିମୁଖେ।
50 ବର୍ଷର ମାଗୁଣି ଯେତେବେଳେ 12 ବର୍ଷର ସାଥୀ ବଳଦଙ୍କୁ ଧରି ଭଡ଼ା ବୋହି ଚାଲେ, ସେତେବେଳେ ଶଗଡ଼ରେ ବସିଥିବା ଲୋକମାନଙ୍କୁ ନିଜ ଜୀବନର ନିଛକ ସତ କାହାଣୀ ଅତି ନିର୍ଭୁଲ ଭାବରେ କହିଚାଲେ। କେତେବେଳେ ତାର ବାପା ମା ଥିଲେ, ବାପା ତାକୁ ଅନ୍ଧ ଭାବରେ ଆଉ ମା ତାକୁ ପାଗଳି ଭଳି ଭଲ ପାଉଥିଲା। ସେ ସୁଖରେ ବଢ଼ି ଖଟରେ ଶୋଉଥିଲା, ଭଲ କରି ଦିଓଳି ଦିମୁଠା ଖାଇବାକୁ ପାଉଥିଲା। ଆଉ ଜଣଙ୍କର ମିଠା କଥା ଶୁଣି ସେ ସବୁ ଦୁଃଖ ଭୁଲି ଯାଉଥିଲା। ସେ ଗଢ଼ିଥିଲା ଏକ ସ୍ୱପ୍ନ ରାଜ୍ୟ। ସେ ରାଜ୍ୟରେ ସିଏ ଥିଲା ରାଜା, ଆଉ ରାଣୀ କରି ଯାହାକୁ ଆଣିଥିଲା
ଆସ, ପଖାଳ ଶୁଖୁଆ ଖାଇନବ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ, ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ପଖାଳ କଂସା ମୋର ଜୀବନ ଧନ, ଆସ ଜୀବନ ଧନ।
ରଖମ ସେତିକି ସରାଗ। ଏ ଶୁଖୁଆ ଭଜା, ଏ ବୁଝିଲ, ସଞ୍ଜ ବେଳକୁ ଆସିଲେ ଯେତିକି ସରାଗ ଝରେଇବା କଥା ଝରେଇବ।
ଆଲୋ ଲୁଣ ପକେଇଛୁ ଟି?
ଆଉ ଖାଇକି ଦେଖୁନ।
ହଁ।
ମୁଁ କେବେ କଣ ଅଲଣା ଦେଇଛି?
ତୋ ବିନା ମୋର ଆଉ ଏଠି କିଏ ଅଛି କହିଲୁ? କାଳିଆ କସରା ଆଉ ତୁ। ବାପା ମା ଚାଲିଗଲା ପରେ ତୋରି ମୁହଁକୁ ଚାହିଁକି ତ ମୁଁ ବଞ୍ଚିଛି।
ହଉ ହେଲା ହେଲା, ତମେ ଖାଇଲ, ଖାଅ।
ଆଲୋ ତତେ ସରାଗ କରିବିନି ତ ଆଉ କାହାକୁ କରିବି?
ହଉ ହେଲା, ଖାଅ। ତେଣେ ମୋର କେତେ କାମ ବୁଝିଲ। ଏ ଆଉ ଦି ଓଳି ପରେ ସେର ବାସ ମାଣ ଗୁରୁବାର ପଡିବ, ସରି, ଗୁରୁବାର ହବ। ସେତେବେଳେ ନା ତମେ ଯେତେବେଳେ ଯିବ ବାହାରକୁ, ମାଙ୍କ ପାଇଁ ଲୁଗା, ଭୋଗ ପାଇଁ ନଡ଼ିଆ, କଦଳୀ ସବୁ ନେଇକି ଆସିବ। ଆଉ ସେଦିନ ମୁଁ ମଣ୍ଡା ପିଠା କରିବି, କ୍ଷୀରି କରିବି, ଶାଗ କରିବି, କେତେ ମୋର ଅଛି କାମ। ତମେ ଜଲ୍ଦି ଖାଇକି ଗଲ।
ଏଇ ଶୁଣୁ, ସେଦିନ ପାହାନ୍ତାରୁ ଉଠି ପଡ଼ିବୁ, ମଣ୍ଡା ପୁର କଲାବେଳେ ପୁରରେ ଟିକେ ଜୁଆଣି ମିଶେଇ ଦବୁ।
ହଁ ହଁ।
ତୋ ହାତର ପିଠା ଖଣ୍ଡ ମଣ୍ଡଳକୁ ପରା ବାସେ।
ହଉ ତମେ ଖାଅ। ଚମ୍ପା ମାଉସୀ କହିଛି ପୁଣି ତା ନାତୁଣୀକୁ ମୁଁ ରିବନ ବାନ୍ଧିଦେବି, ସେ ଇସ୍କୁଲ ଯିବ।
ହଁ।
ତାକୁ ରିବନ ବାନ୍ଧି ଆସେନି ତ। ଆଉ ଶୁଣ ବା, ବଜାରରୁ ଫେରିଲା ବେଳେ ମୋ ପାଇଁ ମାଣ୍ଡିଆ ଯାଉ ଟିକେ ଆଣିବ। ମାଣ୍ଡିଆ ଯାଉ ଖାଇବାକୁ ମତେ ଭାରି ଭଲ ଲାଗେ।
ଆଉ ତା ସାଙ୍ଗକୁ କାଳି ଗାଈ କ୍ଷୀରର ଦହି ଗୋଳେଇ ଦବୁ ଯଦି, ଇଲୋ ଦି ଘଡ଼ି ଯାଏ ପରା ଭୋକ ହବନି।
ହଉ, ଜଲ୍ଦି ଖାଇଦିଅ।
ହଁ, ଇଏ ଯାହା କହ ଖାଇଛ ନେ ଖୋ।
ହଁ ହଁ, ତମେ ଜାଣିଛ, ତମେ ଜାଣିଛ ନା, କାଳିଆ କସରତର ଗୋବର ସବୁ ମୁଁ ରଖିଛି, ତାକୁ ମୁଁ ଘଷି ପାରିଦେବି।
ହଁ, ଆରେ ଧୂଆଁ ନଦେଲେ ତାକୁ ପରା ମଶା କାମୁଡୁଛନ୍ତି।
ହଁ ବା।
ତା ଅଧର ତଳେ ସେ ଅମୃତ ପିଉଥିଲା। ତାର ଚାହାଣୀ ଭିତରେ ସେ ଜଗତ ଦେଖୁଥିଲା। ତା ନିଶ୍ୱାସରେ ସେ ବାସନା ମାରୁଥିଲା।
ଯେତେ ହାତ ବଢ଼େଇଲି, ମୋ ହାତ ତାକୁ ଛୁଇଁ ପାରିଲାନି। ବିଚାରୀ ସେଇ ଦିନଠୁ ଚାଲିଗଲା ଯେ ଚାଲିଗଲା, ଆଉ ଫେରିଲାନି। ମୁଁ ଏକୁଟିଆ ହେଇଗଲି। ସିଏ ମୋ ପାଖରେ ଥିଲା, ମୁଁ ସାହସ ପାଉଥିଲି। ଏବେ ମୋ ପାଦ ଅଟକିଗଲା, ମୁଁ ଆଉ ଚାଲିପାରିବିନି। ଏଇ କଥା ଭାବି ଭାବି ରାତି ଅଧରେ ମୋର ନିଦ ଭାଙ୍ଗି ଯାଉଥିଲା। ପୁଣି ବାହାରକୁ ଆସି ଆକାଶର ଚାନ୍ଦକୁ ଦେଖି ପୁଣି ସପନ ଦେଖିବା ଆରମ୍ଭ କରିଦେଉଥିଲି। ଏକଥା କହି ଆଜ୍ଞା ସିଏ ସମସ୍ତଙ୍କୁ କନ୍ଦେଇ ପକଉଥିଲା, ଆଉ ନିଜର ଦି ଟୋପା ଲୁହକୁ ନିଜ କାନ୍ଧର ଚିରା ଗାମୁଛାରେ ପୋଛି ଦେଇ ନିଜ ମନକୁ ବୁଝେଇ ଆଉ ଏକ ଗପ ଆରମ୍ଭ କରିଦେଉଥିଲା। ଏ ବୁଝିଲୁ ବୁରୁନ୍ଦା ଭାଇ, ଆରେ ଇଏ ମାଗୁଣିର ଶଗଡ଼ରେ କିଏ ନ ବସି କହିଲୁ? ଇଏ ମାଟି ଘଟ ଦିନେ ମାଟିରେ ମିଶିବ, ବୁଝିଲୁ? ତୁ ଶୁଣିନଉ କି? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ, ଏ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଇଏ ବୁରୁନ୍ଦା ଭାଇ, ଇଏ ମାଗୁଣିର ଶଗଡ଼ରେ କିଏ ନ ବସି କହିଲୁ? ଇଏ ବସି ନଥିଲେ ବସି ନଥିବେ ଆମ ଖଲିକୋଟର ରଜା। କିରେ ଓକିଲ କହ, ଦେବାନ କହ, ମ୍ୟାନେଜର କହ, ମହାଜନ କହ, ଏପରିକି ଗାନ୍ଧୀଙ୍କ ଭକ୍ତ ସମସ୍ତେ ବସିଛନ୍ତି ଏଇ ମାଗୁଣିର ଶଗଡ଼ରେ, ବୁଝିଲୁ? ଏକଥା କହିଲା ବେଳେ ସେ ଏତେ ଉତ୍ସାହର ସହିତ କୁହେ ଯେ କାଳିଆ କସରା ଛିଡ଼ା ହେଇ ପଡ଼ନ୍ତି। ସିଏ ତାଙ୍କୁ ଅଡ଼ାଏନି। ସିଏ ଜାଣିପାରେ ପଶୁ ହେଲେ ବି ଏକଥା ଶୁଣିବା ପାଇଁ ସିଏ କାନ ଡେରୁଛନ୍ତି। ପୁଣି ମନକୁ ବୁଝେଇ ଜୀବନର ଶଗଡ଼କୁ ଆଗକୁ ଆଗକୁ ଗଡ଼େଇ ଚାଲେ।
ମାଗୁଣେଇ, ମାଗୁଣେଇ, ମାଗୁଣେଇ,
ଓ ମାଗୁଣେଇ, କିରେ ସପନି, କୁଆଡ଼େ କିରେ? କଣ ନଥିଲ?
ଜାଣିଛୁ ଗୋଟେ କଥା?
କଣ ହେଇଛି?
I ଆମର ସିଂହ ବାବୁ ଘର ଗୋଟେ ମଟର ବସ୍ ଆଣିଛନ୍ତି।
ହଁ, ମଟର ବସ?
ଏଇ ଶୁଣୁ ମ।
ଏ ସପନି ଭାଇ, ତୁ ଶୁଣୁ, ତୁ ଶୁଣୁ, ବୁଝିଲୁ?
ତୋର ଆଉ ବେପାର ହବନି। ହଁ, ଆରେ ଆଉ ତୋ ଶଗଡ଼ ଗାଡିରେ କେହି ଯିବେନି।
କଣ ତୁ ବୋଧେ ସେ ଦନେଇ କଥା ଭୁଲିଗଲୁଣି। ଶୁଣୁ, ଆରେ ଥିର ପାଣି ପଥର କାଟେ, ଥିର ପାଦ ଚାଲଇ ବାଟେ। ଇଏ ଥିର ବେପାରୀ ବସଇ ହାଟେ, ଥିର ନାଉରି କୁହଇ ଘାଟେ। ଇଏ ଥିର ଛଇଳ ପସଇ ନାଟେ, କିରେ ଥିର ଦନେଇ ପରା ନାମକୁ ରଟେ। ଆରେ ଇଏ ସିଂହଘର ମଟର କଣ ମୋ ଶଗଡ଼ଠୁ ବଳିଯିବ, ବୁଝିଲୁ? ଇଏ କାଳିଆ କସରା ହଉଛନ୍ତି ମୋର 12 ବର୍ଷର ସାଥୀ। ଭଲ କରି କୁଣ୍ଡା ତୋରାଣୀ ଟିକେ ଦେଇ ଯେତେବେଳେ ଶଗଡ଼ରେ ଯୋଚି ଲାଞ୍ଜରେ ଟିକେ ହାତ ମାରିଦେବି, ଇଏ ମୋ ଶଗଡ଼ ମଟର ଚାଲିବ। ଇଏ ସପନି ଭାଇ, ପୁଣି ଦନେଇ କଣ କହିଛି ଜାଣିଛୁ?
କଣ?
କିରେ, ପର କଳି ଯେ ନପାରେ ଛଡ଼େଇ, ଇଏ ଢମାଳା ମାରି ଯେ ଦେଖାଏ ବଡ଼େଇ, ଇଏ ପିଣ୍ଡାରେ ବସି ଯେ ଉଚ୍ଚ ବାଚ କହେ, ଇଏ ପାଇକ ଦେଖିଲେ ବାଡ଼ିକି ଧାଏଁ, ରାଣ୍ଡଙ୍କ ଆଗରେ କାଢ଼ଇ ତାନ, ଇଏ ପୁଅ ଖରାରେ ଚାଲିଲେ ଆଉଁସେ କାନ, ଇଏ ଗଧିଆ ଦେଖିଲେ କପଡ଼ା ମାରୁ, ବର୍ଷ ଯାକ ଯାର ଦେହରେ କାରୁ, ଇରେ ଟିକିଏ ଥଣ୍ଡାରେ ଧରେ ଶରଦ, ଇଏ ତାକୁ ଦନେଇକି ବୋଲେ ମରଦ।
ମାତ୍ର ସେ କାହା କଥା ଖାତିର କଲା ନାହିଁ। 2-4 ଦିନ ଗଲା, ଗଡ଼ରେ ମୋଟର ବସ ପହଞ୍ଚିଲା। ଲୋକମାନେ କୁହାକୁହି ହେଲେ,
ଏଥର ମାଗୁଣିର ବ୍ୟବସାୟ ବୁଡ଼ିଲା। ଏକାଥରେ 20 ଜଣଙ୍କୁ ନେଇ ଗୋଟିଏ 40 ଜଣିଆ ବସ ମାଗୁଣି ନାଗୁ ଯିବ।
କଥା ସତ। ଦୈତ୍ୟ ଦାନବ ପରି ଗଡ଼ରେ ମୋଟର ବସ୍ ଚାଲିଲା। ମାଗୁଣି ମନରେ ଛନକା ପଶିଲା। ସେ କାନ୍ଦି ପାରିଲା ନାହିଁ ସତ, କିନ୍ତୁ କାନ୍ଦ କାନ୍ଦ ହେଇ କହିଲା,
ସେଦିନ ଯାଇଥିଲି କୋଦଳ ସଭାକୁ। ଲୋକେ କୁହାକୁହି ହଉଥିଲେ, କଳ ଜିନିଷ ଠାରୁ ହାତ ତିଆରି ଜିନିଷ କୁଆଡ଼େ ଭଲ। ତାହେଲେ ସିଂହଙ୍କର ମଟରଠୁ ମୋ ଶଗଡ଼ କଣ ଭଲ ନୁହଁ? କେତେ ଲୋକ ସଭାରେ ବସି ଶୁଣୁଥିଲେ, ସେମାନେ କଣ ମାଗୁଣିର ଦୁଃଖ ବୁଝିବେ ନାହିଁ? ବାଇ ଚଢ଼େଇ ବସା ପରି ମୁଁ ବି ଦିନେ ଭାବିଥିଲି, ଯେତେ ଝଡ଼ ତୋଫାନ ଆସିଲେ ବି ମୋ ବସା ଦୋହଲିବନି। ସଂସାରରେ ଯେଝା ଭାଗ ଯେଝାର, ମୋ ଭାଗ ତମେ ନେଇପାରିବନି କି ତମ ଭାଗ ମୁଁ ନେଇପାରିବିନି। ହଉ, ଯାହା ଭାଗ୍ୟରେ ଥିବ ତାହା ଘଟିବ। ହେଲେ ଯାହାର ବିଚାର ଅଦାଲତ କରିପାରିବନି, ତାହାର ବିଚାର ଏଇ ସମୟ କରିବ। ଆଉ ସମୟ ଯେତେବେଳେ ବିଚାର କରିବ ନା, ସାକ୍ଷୀ ପ୍ରମାଣ କିଛି ଦରକାର ପଡ଼ିବ ନାହିଁ, କିଛି ଦରକାର ପଡ଼ିବ ନାହିଁ, ବୁଝିଲ? ଆରେ ବିଜ୍ଞାନ ଯେତେ ଆଗେଇଲେ କଣ ହବ? କଣ ମଣିଷ ଜୀବନ ବଞ୍ଚେଇ ଦେଇପାରିବ?
ଷ୍ଟେସନରୁ ଗଡ଼କୁ ସିଂହଙ୍କ ବସ ଚାଲିଲା, ମାଗୁଣିର ଶଗଡ଼ ମଧ୍ୟ ଚାଲିଲା। ବସ ପୂର୍ଣ୍ଣ, ଶଗଡ଼ ଖାଲି। ରାତି ଅଧରୁ ଉଠି ଷ୍ଟେସନରେ ହାଜର କଲେ ମଧ୍ୟ ଲୋକେ ଗଲେ ବସରେ। ଯେତେ ନୂଆ ଅଖାରେ ଗଦି ପକେଇଲେ ବି ଲୋକେ ଧାଇଁଲେ ବସ ମୁହଁକୁ। ଯେତେ ହାତ ଧରି ଡାକିଲେ ମଧ୍ୟ ଲୋକେ ଶଗଡ଼କୁ ଚାହିଁଲେ ନାହିଁ।
ଏ ଗୁରୁଦାଇ,
ଦିନେ ଗଲା,
ଆରେ ଦେଖ,
2 ଦିନ ଗଲା, ଦି ଓଳି ଖାଇକିରି ଆସୁଥିଲା, ଓଳିଏ ଖାଇକିରି ଆସିଲା। ବେଳେ ବେଳେ 3 ଓଳିରେ ଥରେ ଚୁଲି ଲାଗେ।
ଚାଲ ତା ପାଖକୁ ଯିବା, ତାକୁ ବୁଝିବା ତାର କଣ ହେଇଛି।
ଆରେ କଣ ଆଉ ବୁଝେଇବ? କଥାଟା ନିରାଟ ସତ। ଏ ତା ବାପା ମା ଥିଲାବେଳେ ସେ କେତେ ଭଲରେ ରହୁଥିଲା, ତାକୁ ଛାଡ଼ିକି ଏକା କରି ପଳେଇଲା। ଏକୁଟିଆ ଲୋକ କେତେ ପରିଶ୍ରମ ସେ କରୁଛି କହିଲ।
ମତେ ଲାଗୁଛି ସିଂହ ଘର ମଟର ବସ କଥା ତା ମୁଣ୍ଡଟାକୁ ଖରାପ କରିଛି।
ମଟର ବସ ଚାଲିଲା ଦିନଠୁ ଏ ଶଗଡ଼ ଗାଡ଼ିକି କେହି ଚାହିଁଲେନି।
ଆଉ ସବୁଦିନ ସମାନ ଥାନ୍ତା ନା କଣ? ହାତ ହତିଆର ଜିନିଷ ଥିଲା, ଏବେ ଯନ୍ତ୍ରପାତି ଜିନିଷ ଆସିଲା, ଲୋକଙ୍କ ମନ ସିଆଡୁ ଗୋଡ଼େଇଲା।
ହଁ, ଇଏ ସିଂହ ଘର ଜମିଦାରିଆ କଥା, ତାଙ୍କ ପାଖରେ ପଇସା ଅଛି, ତାଙ୍କ ଇଚ୍ଛା ଯାହା ସେ କରିବେ।
ଲୋକ ଦେଖୁଛନ୍ତି ଏ ବସରେ ଗଲେ ଜଲ୍ଦିରେ ପହଞ୍ଚିବେ, କାହିଁ ଶଗଡ଼ ଗାଡ଼ିରେ ଯିବେ?
ମାଗୁଣିଟା ବି ଭାବି ନଥିବ ଯେ ଲୋକମାନେ ଏମିତି ପରିବର୍ତ୍ତନ ହେଇଯିବେ।
ଖାଇବାକୁ ଗଣ୍ଡାକ ତାଙ୍କୁ ମିଳିଲାନି, ଆଉ କାଳିଆ କୋଶରାକୁ କୋଉଠୁ ଖାଇବାକୁ ଦବ? ଶେଷରେ ତାଙ୍କ ପଞ୍ଜରା ହାଡ଼ ବି ଦେଖାଗଲା। ହଁ, ଚାଲ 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 ଚାଲ।
ଦିନକୁ ମନ କେତେ ଦିନ ମନ ବାନ୍ଧିଛୁ ଆଣ୍ଟ ରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେବେ ନେଇଯିବୁ ତୋର, କେବେ ନେଇଯିବୁ ତୋର ଛୁଟିଲେ ଘଟରେ, କେବେ ନେଇଯିବୁ ତୋର ଛୁଟିଲେ ଘଟ।
ଛିଣ୍ଡା ପତରା ତଳେ ପାଖଯାକ ଶୁଆଇ ଦେଇ ମାଗୁଣି ସବୁଦିନ ପାଇଁ ଆଖି ବୁଜିଦେଲା। ମଶାଣିରେ ନିଆଁ ଜଳିଲା, ଆକାଶରେ ପକ୍ଷୀ ଉଡ଼ି ଧୂଆଁ ପାର। ଯିଏ ଶୁଣିଲା ସେ ମୁହୂର୍ତ୍ତରେ ନୀରବି ଯାଇ କହିଲା, ମାଗୁଣି ଚାଲିଗଲା। ଆହା, ବିଚରା ଚାଲିଗଲା। କେତେ ସଂସାରକୁ ଆସୁଛନ୍ତି ଆଉ କେତେ ସଂସାରରୁ ଯାଉଛନ୍ତି, କିନ୍ତୁ ଯେଉଁଦିନ ମାଗୁଣି ଏ ସଂସାର ଛାଡ଼ି ଚାଲିଗଲା, ଖବରଟା ପୁରପଲ୍ଲୀ ଚାରିଆଡ଼େ ବ୍ୟାପିଗଲା। ଜୀବନ ଯୁଦ୍ଧରେ ଜିତିବାର ସଂକଳ୍ପ ନେଇଥିବା ନିରୀହ ମଣିଷଟା ଅଭିମନ୍ୟୁ ପରି ଛନ୍ଦି ହେଇ ମରିଗଲା। ମାଗୁଣି ଗୋଟିଏ ଜୀବନ୍ତ ଇତିହାସ। ଏମିତି 10 5ଟା ଇତିହାସକୁ ଏକାଠି କରିଦେଲେ ଗୋଟେ କୋଣାର୍କ ହୋଇବ। ଏଇ ସମୟ ଦେଖିଛି ମାଗୁଣି ସେ ଶଗଡ଼ିଆରେ, ସେତେବେଳେ ଆଉ ଏବେ ମଧ୍ୟ।